ଆଜି କବିସୂର୍ଯ୍ୟନଗରରେ ରନ୍ଧନ ଗ୍ୟାସ ଦର ବୃଦ୍ଧିକୁ ନେଇକି ବିକ୍ଷୋଭ ପ୍ରଦର୍ଶନ। କବିସୂର୍ଯ୍ୟନଗରରେ ରନ୍ଧନ ଗ୍ୟାସ ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ କବିସୂର୍ଯ୍ୟନଗର ବ୍ଲକ ଓ ଏନ୍ଏସି ବିଜୁ ମହିଳା, ଛାତ୍ର ଓ ଯୁବ ଜନତା ଦଳ ତରଫରୁ ରାଲି ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ସହରରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରାଲି କରାଯାଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ଦେବା ସହ ବ୍ଲକ ଅଫିସ ଆଗରେ ପ୍ରତିବାଦ ସଭା କରାଯାଇ ବିଡିଓଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଜିର ଆନ୍ଦୋଳନରେ ନଗର ସଭାପତି ଭଗବାନ ସ୍ୱାଇଁ, ଜିଲ୍ଲା ଉପସଭାପତି ମନୋରଞ୍ଜନ ମହାପାତ୍ର, ବ୍ଲକ କାର୍ଯ୍ୟକାରୀ ସଭାପତି ସୁନୀଲ ପଲେଇ, ନଗର କାର୍ଯ୍ୟକାରୀ ସଭାପତି ରସଲ ଦାସ, ଯୁବ ଗଞ୍ଜାମ ଜିଲ୍ଲା ଉପସଭାପତି ପ୍ରସନ୍ନ ନାୟକ, ଯୁବ ସଭାପତି ରାଜେନ୍ଦ୍ର ଖଟେଇ, ଛାତ୍ର ସଭାପତି ବିକ୍ରାନ୍ତ ସାହୁ, ମଳୟରଞ୍ଜନ ପଟ୍ଟନାୟକ, ରାକେଶ ପ୍ରଧାନ, ସୂର୍ଯ୍ୟନାରାୟଣ ନାୟକ, ତ୍ରିଲୋଚନ ପାତ୍ର, ବାସୁଦେବ ନାହକ, ଦଣ୍ଡପାଣି ସେଠୀ, ଭୀଷ୍ମ ରଥୀ ଜେନା, ବଖାରୀ ମହମ୍ମଦଙ୍କ ସମେତ ସମସ୍ତ ସରପଞ୍ଚ, ନିର୍ବାଚିତ ପ୍ରତିନିଧି, ବିଜୁ ପ୍ରେମୀ ଯୋଗ ଦେଇଥିଲେ।
ମୁଁ ମନୋରଞ୍ଜନ ମହାପାତ୍ର, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ତଥା କବିସୂର୍ଯ୍ୟ ଏନ୍ଏସିର ଏକ୍ସ ଚେୟାରମ୍ୟାନ୍। ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ଆଜି ଏଇ ଗ୍ୟାସ୍, ପେଟ୍ରୋଲ ଏବଂ ଖାଉଟି ସାମଗ୍ରୀର ଯେଉଁ ବୃଦ୍ଧି ଘଟିଛି, ତା ଉପରେ ଏକ ସ୍ମାରକପତ୍ର ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦିଆଗଲା।
ଦେଖନ୍ତୁ, ଅହେତୁକ ଭାବରେ ଗ୍ୟାସର ଦର ବଢ଼ି ଚାଲିଛି। ଦୀର୍ଘ 3-4 ବର୍ଷ ଭିତରେ ଏତେ ମାତ୍ରାରେ ବଢ଼ିଯାଇଛି ଇଏ ଗ୍ୟାସ୍ ଦର, ପ୍ରାୟତଃ ଦ୍ୱିଗୁଣିତ ଠାରୁ ବି ଅଧିକ ହେଇଗଲାଣି ଗ୍ୟାସ୍ ଦର। ଆମେ ଲୋକଙ୍କୁ କହୁଛେ ଆମେ ଉଜାଲାରେ ଗ୍ୟାସ୍ ଦେଉଛୁ, କିନ୍ତୁ ଗ୍ୟାସ୍ କିଣିବା ପାଇଁ ଲୋକଙ୍କ ପାଖରେ ପଇସା ନାହିଁ। ଗ୍ୟାସ୍ ସିଲିଣ୍ଡରଟେ ରଖିକି, ସପୋର୍ଟ ଦେଇକିରି, କାଠ ରଖିକିରି ତାକୁ କାଠ ଚୁଲି ଜଳାଉଛନ୍ତି ମହିଳାମାନେ। ଆଉ ଆମେ ଏ ଯେଉଁ ଦୁଃଖର ଦିନ, ସେ ନିଶ୍ଚିତ ଭାବରେ ତା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ। ଆପଣମାନେ ଦେଖିଥିବେ, କମର୍ସିଆଲ ଗ୍ୟାସରେ 261 ଟଙ୍କାର ବୃଦ୍ଧି ଘଟିଲା, ଯାରି ଫଳରେ ଆପଣ ଯେଉଁମାନେ ବାହାରେ ଖାଇବା ପାଇଁ ଯେଉଁ ଲୋକମାନେ ଡିପେଣ୍ଡ କରୁଛନ୍ତି, ପ୍ରାୟତଃ 20% ଲୋକ ବାହାରେ ଖାଇବା ପାଇଁ, ହୋଟେଲ ବାଡ଼ିରେ ଖାଇବା ପାଇଁ ଡିପେଣ୍ଡ କରୁଛନ୍ତି, ସେମାନଙ୍କର ମଧ୍ୟ ଯେଉଁ ରେଟ୍ ହେବ, ସେମାନେ ଚଳିବା ସମ୍ଭବ। ଏବଂ ସାଧାରଣ ଲୋକ ଯିଏ ଘର ଚଲାଉଛି, ଯାହାର ବଜେଟ୍ ଅଛି, ମାସରେ ମୁଁ ଏତିକି ଟଙ୍କାର ଗ୍ୟାସଟା ନେବି, ସିଏ ଆଜି ପହଞ୍ଚିଗଲାଣି ଦୁଇ ଗୁଣଠୁ ବି ଅଧିକ। ତେଣୁ ଇଏ ଯେଉଁ ବଜେଟ୍ ଅସନ୍ତୁଳିତ ହେବାରେ ଲାଗିଛି, ଗ୍ୟାସକୁ ନେଇକରି ବାକି ସବୁ ଜିନିଷର ଦରଦାମ ମଧ୍ୟ ବୃଦ୍ଧି ଘଟୁଛି। ଏଣୁ ଆମେ ଆମର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ନେତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛୁ ବିଡ଼ିଓ ଏବଂ ଇଓଙ୍କୁ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.ଇନ୍।